ସେବାୟତଙ୍କ ପାଇଁ ବିଶ୍ୱ ଦରବାରରେ ଶ୍ରୀମନ୍ଦିର ନାଁରେ ଲାଗୁଛି କଳଙ୍କ। କେବଳ ରାଷ୍ଟ୍ରପତି କୋବିନ୍ଦ ନୁହନ୍ତି, ଗାନ୍ଧି ଓ ଇନ୍ଦିରାଙ୍କୁ ମଧ୍ୟ ଶ୍ରୀମନ୍ଦିରରେ ଦୁର୍ବ୍ୟବହାର କରାଯାଇଥିଲା। ଯେଉଁଠି ହେଭିୱେଟଙ୍କୁ ତ୍ରାହି ନାହିଁ, ସେଠି ସାଧାରଣ ଭକ୍ତଙ୍କ କଥା ପଚାରେ କିଏ? ସେବାୟତଙ୍କ ପାଇଁ ଏସବୁ ନିନ୍ଦାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ରାଷ୍ଟ୍ରପତିଙ୍କ ଧର୍ମପତ୍ନୀଙ୍କୁ ଶ୍ରୀମନ୍ଦିରରେ ଦୁର୍ବ୍ୟବହାର ପ୍ରସଙ୍ଗକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଚାଲିଛି। ବର୍ତ୍ତମାନର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଧର୍ମପତ୍ନୀଙ୍କୁ ପୁରୀ ଶ୍ରୀମନ୍ଦିରର ପୂଜକମାନଙ୍କ ଦ୍ୱାରା ଗତ ମାର୍ଚ୍ଚ ମାସରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଦୁର୍ବ୍ୟବହାର କରାଯାଇଥିବା ପ୍ରସଙ୍ଗକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଚାଲିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶେଷରେ ମୁହଁ ଖୋଲି ଏଭଳି କୌଣସି ଘଟଣା ଘଟିନାହିଁ କିମ୍ବା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ତରଫରୁ କୌଣସି ଅସନ୍ତୋଷଜନକ ଚିଠି ଆସିନାହିଁ ବୋଲି କହିଛନ୍ତି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ଏଭଳି ସ୍ପଷ୍ଟୀକରଣ ପରେ ବି ଏହି ଘଟଣା ଥମିବାର ନାଁ ଧରୁନାହିଁ। ଅତୀତର ଘଟଣାବଳୀକୁ ଅନୁଧ୍ୟାନ କଲେ ଶ୍ରୀମନ୍ଦିରର ପଣ୍ଡା ଓ ପ୍ରଶାସକ ସେମାନଙ୍କ କାର୍ଯ୍ୟକଳାପରେ ପରିବର୍ତ୍ତନ ଆଣିବାକୁ ଆଦୌ ଚାହୁଁନଥିବା ଜଣାପଡ଼ୁଛି। ଶ୍ରୀମନ୍ଦିର ଇତିହାସରେ ଏଭଳି ଘଟଣା ନୂଆ ନୁହେଁ କିମ୍ବା ପ୍ରଥମ ଥର ପାଇଁ ହୋଇନାହିଁ। ଅତୀତରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମଧ୍ୟ ଶ୍ରୀମନ୍ଦିରରେ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଛି। ସେମାନଙ୍କୁ ମନ୍ଦିରରେ ପ୍ରବେଶ କରିବାକୁ ପଣ୍ଡାମାନେ ବାରଣ କରିଛନ୍ତି। ମନ୍ଦିରର ନିୟମ ଅନୁସାରେ କେବଳ ହିନ୍ଦୁମାନେ ଏଠାରେ ପ୍ରବେଶ କରିବାର ଅଧିକାର ରହିଛି। ଅଣହିନ୍ଦୁମାନେ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ ନାହିଁ ବୋଲି ସ୍ଥିର ହୋଇଛି। ବେଳେବେଳେ କେତେକ ଘଟଣାରେ କେବଳ ଶଙ୍କରାଚାର୍ଯ୍ୟ ଏହି ନିୟମରେ ପରିବର୍ତ୍ତନ କରିଥାନ୍ତି। ଏହା ପୂର୍ବରୁ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧି 1984 ମସିହାରେ ମନ୍ଦିରରେ ପ୍ରବେଶ କରିବାକୁ ଚାହିଁଥିଲେ ହେଁ ତାଙ୍କୁ ଏଥିରୁ ବାରଣ କରାଯାଇଥିଲା। କାରଣ ଇନ୍ଦିରା ଗାନ୍ଧି ଜଣେ ପାର୍ସୀଙ୍କୁ ବିବାହ କରିଥିଲେ, ତେଣୁ ଶ୍ରୀମନ୍ଦିରରେ ପ୍ରବେଶ କରିବାର ଅନୁମତି ମିଳିନଥିଲା। କେବଳ ଇନ୍ଦିରା ଗାନ୍ଧି ନୁହନ୍ତି, ତାଙ୍କ ପୂର୍ବରୁ ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ଶ୍ରୀମନ୍ଦିରରେ ପ୍ରବେଶ କରିବାକୁ ବାରଣ କରାଯାଇଥିଲା। କାରଣ ସେ ମୁସଲମାନ, ହରିଜନ ଓ ଦଳିତମାନଙ୍କୁ ମନ୍ଦିରରେ ପ୍ରବେଶ କରିବା ପାଇଁ ଯୁକ୍ତି କରି ଏଥିପାଇଁ ଆନ୍ଦୋଳନ କରୁଥିଲେ। ରାଜନୀତିର ଶୀର୍ଷରେ ପହଞ୍ଚିଥିବା ଗାନ୍ଧି ପରିବାରକୁ ବିଭିନ୍ନ ମନ୍ଦିରରେ ପ୍ରବେଶ କରିବାର ଅନୁମତି ମିଳିନଥିବା ଜଣାପଡ଼ିଛି। 1984 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧି ଓ ତାଙ୍କ ପତ୍ନୀ ସୋନିଆ ଗାନ୍ଧୀଙ୍କୁ ନେପାଳର କାଠମାଣ୍ଡୁ ପଶୁପତିନାଥ ମନ୍ଦିରରେ ପ୍ରବେଶ କରିବା ବେଳେ ଅଟକ କରାଯାଇଥିଲା। ସୋନିଆ ଗାନ୍ଧି ଇଟାଲିଆନ ଓ ଖ୍ରୀଷ୍ଟିଆନ ହୋଇଥିବାରୁ ତାଙ୍କୁ ପଶୁପତିନାଥ ମନ୍ଦିରରେ ପ୍ରବେଶ ଅନୁମତି ମିଳିନଥିଲା। ଏହି ଘଟଣା ପରେ ଭାରତ ଓ ନେପାଳ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଭାରତ ତରଫରୁ ନେପାଳ ବିରୋଧରେ ଅର୍ଥନୈତିକ ବାସନ୍ଦ ଲାଗୁ କରାଯାଇଥିଲା। ସୋନିଆ ଗାନ୍ଧି 1998ରେ କଂଗ୍ରେସ ପାର୍ଟିର ଅଧ୍ୟକ୍ଷା ପଦ ସମ୍ଭାଳିବା ପରେ ତିରୁପତିଙ୍କ ଆଶୀର୍ବାଦ ନେବାକୁ ଯାଇଥିଲେ। ସୋନିଆ ହିନ୍ଦୁ କି ନୁହନ୍ତି, ତାଙ୍କ ଧର୍ମ ବିଷୟରେ ଜାଣିବା ପାଇଁ ତାଙ୍କୁ ଅତିଥି ପୁସ୍ତିକାରେ ଦସ୍ତଖତ କରିବାକୁ କୁହାଯାଇଥିଲା। ତାପରେ ସୋନିଆ କହିଥିଲେ, ମୁଁ ମୋର ପରିବାର ନିୟମକୁ ପାଳନ କରିବି। ତତ୍କାଳୀନ କଂଗ୍ରେସ ନେତା ତଥା ତିରୁପତି ମନ୍ଦିର ଟ୍ରଷ୍ଟି ସୁବିରାମ ରେଡ୍ଡୀଙ୍କ ହସ୍ତକ୍ଷେପ ପରେ ଘଟଣାର ସମାଧାନ ହୋଇଥିଲା। ନିକଟରେ ଶେଷ ହୋଇଥିବା ଗୁଜରାଟ ନିର୍ବାଚନ ସମୟରେ ରାହୁଲ ଗାନ୍ଧି ସୋମନାଥ ମନ୍ଦିର ଦର୍ଶନକୁ ନେଇ ବିବାଦ ଉପୁଜିଥିଲା। ସେ ଅଣହିନ୍ଦୁ ହୋଇଥିବାରୁ ଅତିଥି ପୁସ୍ତିକାରେ ରାହୁଲଙ୍କୁ ଦସ୍ତଖତ କରିବାକୁ ପଡ଼ିଥିଲା। ପରେ ଏହି ଘଟଣାକୁ ନେଇ କଂଗ୍ରେସ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।